ନମସ୍କାର। ସୋସିଆଲ ମିଡିଆର ପ୍ରଭାବ ଆଜିକାଲି ଏତେ ବଢ଼ିଯାଇଛି ଯେ ରାତାରାତି ସତ ମିଛ ହୋଇଯାଉଛି ଆଉ ମିଛ ବନିଯାଉଛି ସତ। କିଏ ବିନା ଦୋଷରେ ହେଉଛି ବଦନାମ ତ ପୁଣି କିଏ ରାତାରାତି ବନିଯାଉଛି ସେଲିବ୍ରିଟି। ସବୁକିଛି ନିର୍ଭର କରୁଛି ଆପଣଙ୍କ ସେୟାର ବା ଫରୱାର୍ଡ ଉପରେ। ଆପଣଙ୍କ ସେୟାର ଯଦି ସତ ହୁଏ ତାହେଲେ ତ ଠିକ୍ ଅଛି, ଆଉ ଯଦି ମିଛ ହୋଇଥାଏ ତେବେ ଆପଣ ବି ପରୋକ୍ଷରେ ଉତ୍ତରଦାୟୀ ନୁହନ୍ତି କି? କୌଣସି ଖବରକୁ ସେୟାର ବା ଫରୱାର୍ଡ କରିବା ପୂର୍ବରୁ ତା ପଛର ସତ ଜାଣିବା ନିହାତି ଦରକାର। ସେହି ସତକୁ ଖୋଜି ବାହାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ଫ୍ରାନ୍ସରେ ରାଫେଲକୁ ଦିଆଯାଇଥିଲା ବିଦାୟ ସମ୍ବର୍ଦ୍ଧନା, ନଦୀରେ ଦର୍ଶନ ଦେଲେ ସହସ୍ର ଲିଙ୍ଗ, ବେରୁଟ ବିସ୍ଫୋରଣର ଫଟୋ ପଛର ସତ୍ୟତା ଏବଂ ସେନାରେ ମହିଳାଙ୍କୁ ସମାନ ଅଧିକାର। ଖବର ଠିକ୍ ତରେ ପ୍ରଥମେ କେଉଁ ଖବର ଉପରୁ ପରଦା ଉଠାଇବା? ହଁ, ପ୍ରଥମେ ଦେଶ ସୁରକ୍ଷା ସମ୍ପର୍କିତ ଏକ ଖବରର ଖୋଲତାଡ଼ କରିବା। ରାଫେଲ ଯୁଦ୍ଧ ବିମାନ ଭାରତକୁ ଆସିବା ପରଠାରୁ ସୋସିଆଲ ମିଡିଆରେ ରହିଛି ଚର୍ଚ୍ଚାରେ। ଏବେ ଯେଉଁ ଭାଇରାଲ ଭିଡ଼ିଓ କଥା ଆମେ କହିବାକୁ ଯାଉଛୁ, ସେଥିରେ ଦାବି କରାଯାଇଛି ଫ୍ରାନ୍ସରୁ ରାଫେଲ ବିମାନ ବାହାରିବା ବେଳେ ଦିଆଯାଇଥିଲା ରଙ୍ଗାରଙ୍ଗ ବିଦାୟ ସମ୍ବର୍ଦ୍ଧନା। ରାଫେଲ ବିମାନ ନୀଳ ଆକାଶରେ ଆଙ୍କିଥିଲା ତିନି ରଙ୍ଗର ତ୍ରିରଙ୍ଗା। ହେଲେ ଏହା କେତେ ସତ ନା କେବଳ ବିଭ୍ରାନ୍ତି ବା ଚର୍ଚ୍ଚାରେ ରହିବାକୁ ଏଭଳି ଖବର ଭାଇରାଲ କରାଯାଇଛି? ଦେଖନ୍ତୁ ସତ କ'ଣ। ଆକାଶରେ ଚକ୍କର ମାରୁଥିବା ଏହି ବିମାନର କଳାକାରୀ ଦେଖନ୍ତୁ। ସୋସିଆଲ ମିଡିଆରେ ଦାବି କରାଯାଉଛି ଏସବୁ ରାଫେଲ ଫାଇଟର ପ୍ଲେନ୍। ଭାରତ ଆସିବା ପୂର୍ବରୁ ଫ୍ରାନ୍ସରେ ରାଫେଲକୁ କିଛି ଏମିତି ରଙ୍ଗାରଙ୍ଗ ଢଙ୍ଗରେ ଦିଆଯାଇଥିଲା ବିଦାୟ। ଏହି ବିମାନଗୁଡ଼ିକ ଆକାଶରେ ବିଞ୍ଚିଥିଲେ ଆମ ଜାତୀୟ ପତାକାର ତିନି ରଙ୍ଗ। ଆଉ ଦେଖନ୍ତୁ, ବିମାନକୁ ବିଦାୟ ଦେବା ପାଇଁ ଫ୍ରାନ୍ସରେ କେତେ ସଂଖ୍ୟାରେ ଫରାସୀ ନାଗରିକ ଜମା ହୋଇଛନ୍ତି। ଭାଇରାଲ ମେସେଜରେ କୁହାଯାଇଛି ସମସ୍ତେ ଭାରତରେ ରାଫେଲର ଅବତରଣ ଦେଖିଥିଲେ। ହେଲେ ଦେଖନ୍ତୁ ଫ୍ରାନ୍ସରେ ରାଫେଲକୁ କେମିତି ଦିଆଯାଇଥିଲା ବିଦାୟ। ତ୍ରିରଙ୍ଗାର ରଙ୍ଗ ସହିତ ରାଫେଲକୁ ଦିଆଯାଇଥିଲା ବିଦାୟ। ଭାଇରାଲ ମେସେଜରେ ଆହୁରି କୁହାଯାଇଛି ରାଫେଲର ଲ୍ୟାଣ୍ଡିଂ ଯେତିକି ଅଦ୍ଭୁତ ଥିଲା, ତାର ବିଦାୟର ବେଳା ଥିଲା ଆହୁରି ସୁନ୍ଦର। ଦେଖନ୍ତୁ ଫ୍ରାନ୍ସରେ ତ୍ରିରଙ୍ଗାର ରଙ୍ଗ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। କିନ୍ତୁ ଭିଡ଼ିଓକୁ ଦେଖିବା ପରେ କେତେକ ପ୍ରଶ୍ନ ମଧ୍ୟ ଉଠିଥିଲା, ଯେମିତିକି ଫ୍ରାନ୍ସରୁ ପ୍ରଥମ ଦଫାରେ ତ କେବଳ 5ଟି ବିମାନ ଆସିଥିଲା, କିନ୍ତୁ ଭାଇରାଲ ଭିଡ଼ିଓରେ ତ 9ଟି ପ୍ଲେନ୍ ନଜରକୁ ଆସୁଛନ୍ତି। ତେବେ ସର୍ବପ୍ରଥମ ପ୍ରଶ୍ନ, ଭାଇରାଲ ଭିଡ଼ିଓରେ ଦେଖାଯାଉଥିବା ଭିଡ଼ିଓ କଣ ରାଫେଲ ଯୁଦ୍ଧ ବିମାନ? ଏମିତି ନୁହେଁ ତ ଅନ୍ୟ କୌଣସି ଦେଶର ଭିଡ଼ିଓକୁ ଫ୍ରାନ୍ସ ନାମରେ ଭାଇରାଲ କରାଯାଉଛି? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଫ୍ରାନ୍ସ କଣ ସତରେ ରାଫେଲ ବିମାନର ବିଦାୟ ସମ୍ବର୍ଦ୍ଧନାର ଆୟୋଜନ କରିଥିଲା? କିନ୍ତୁ ଏହି ଭିଡ଼ିଓ ବାସ୍ତବରେ କେତେବେଳର ତାହା ଜାଣିବା ଜରୁରୀ। ଇଣ୍ଟରନେଟରେ ଏହି ଭିଡ଼ିଓଟି ସହଜରେ ମିଳିଯାଇଥିଲା, ଯେଉଁ ଭିଡ଼ିଓକୁ ଭିନ୍ନ ଭିନ୍ନ ଶୈଳୀରେ ସୁଟ୍ କରାଯାଇଛି। ଗୋଟିଏ ଭିଡ଼ିଓକୁ ବିମାନର ପାଇଲଟ ହିଁ ସୁଟ୍ କରିଛନ୍ତି, ତାହା ପୁଣି ବିମାନ ଭିତରୁ, ଯେଉଁଠି ବାହାରେ ଅନ୍ୟ ବିମାନଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଛି। ଏଥିରୁ ଜଣାପଡ଼ିଯାଉଛି ଇଏ ରାଫେଲ ବିଲକୁଲ ନୁହଁ। ତାହେଲେ ଏହି ଭିଡ଼ିଓଟି କେତେବେଳେ ସୁଟିଂ କରାଯାଇଛି? ଖୋଲତାଡ଼ ବେଳେ ଏହି ଭିଡ଼ିଓଟି ଇଟାଲୀର ବାୟୁସେନାର ଟ୍ୱିଟର ହ୍ୟାଣ୍ଡେଲରୁ ମିଳିଥିଲା।
ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି, ଗଣତନ୍ତ୍ର ଦିବସ ଅବସରରେ ଇଟାଲୀର ବାୟୁସେନା ଦ୍ୱାରା ଅଦ୍ଭୁତ ପ୍ରଦର୍ଶନ। ଇଟାଲୀରେ ଜୁନ୍ 2 ତାରିଖରେ ଗଣତନ୍ତ୍ର ଦିବସ ପାଳନ କରାଯାଏ। ଏହି ସମୟରେ ବାୟୁସେନା ବିମାନରେ ଆଶ୍ଚର୍ଯ୍ୟଜନକ ଷ୍ଟଣ୍ଟ କରି ଦେଖାନ୍ତି, ଠିକ୍ ଯେମିତି ଆମ ଭାରତରେ ଜାନୁଆରୀ 26 ପ୍ୟାରେଡ୍ ବେଳେ ଏପରି ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳେ। ଫ୍ରାନ୍ସରୁ ଆସିଥିବା ରାଫେଲ ବିମାନ ଜୁଲାଇ 27ରେ ଭାରତ ଅଭିମୁଖେ ଉଡ଼ାଣ ଭରିଥିଲା। ସେହି ସମୟରେ ଭାରତୀୟ ଦୂତାବାସ ମାରିଗ୍ନେକ୍ ଏୟାରବେସ୍ରୁ ବିମାନଗୁଡ଼ିକର ଭିଡ଼ିଓ ଟ୍ୱିଟ୍ କରିଥିଲେ। ଏଥିପାଇଁ ସ୍ପଷ୍ଟ ଜଣାପଡ଼ିଗଲା, ନା ଇଏ ରାଫେଲ ବିମାନ, ନା ଏ ଭିଡ଼ିଓ ବିମାନର ବିଦାୟ ସମ୍ବର୍ଦ୍ଧନା ବେଳର। ଆକାଶରେ ତ୍ରିରଙ୍ଗା ବିଞ୍ଛି ଦେଇ ଯାଉଥିବା ଏହି ବିମାନଗୁଡ଼ିକର ରାଫେଲ ଭାରତ ଆସିବା ସହିତ କୌଣସି ସମ୍ପର୍କ ନାହିଁ। ଭାରତ ଓ ଫ୍ରାନ୍ସ ସହିତ ଭିଡ଼ିଓର କୌଣସି ସମ୍ବନ୍ଧ ହିଁ ନାହିଁ। ଏହା ଇଟାଲୀର ଗଣତନ୍ତ୍ର ଦିବସର ଏକ ପୁରୁଣା ଭିଡ଼ିଓ। ସୋସିଆଲ ମିଡିଆରେ ଲଗାତାର ରାଫେଲକୁ ନେଇ ମିଛ ଖବର ପରିବେଷିତ ହେଉଛି। ନ୍ୟୁଜ୍ 18 ଅନୁସନ୍ଧାନରୁ ଏ ଖବର ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ନିକଟରେ ବେରୁଟରେ ହୋଇଥିବା ଭୟଙ୍କର ବିସ୍ଫୋରଣକୁ ଯିଏ ଦେଖିଛି, ସିଏ ହତଚକିତ ହୋଇଯାଇଛି। ବିସ୍ଫୋରଣ ଏତେ ଭୀଷଣ ଥିଲା ଯେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଗୁଞ୍ଜରି ଉଠିଛି ବିସ୍ଫୋରଣର ଭୟାନକ ଶବ୍ଦ। ସେଥିପାଇଁ ସୋସିଆଲ ମିଡିଆରେ ଗୋଟିଏ ଫଟୋ ହୋଇଛି ଭାଇରାଲ, ଯେଉଁ ଫଟୋଟିକୁ ବେରୁଟ ବିସ୍ଫୋରଣ ପରବର୍ତ୍ତୀ ଫଟୋ ବୋଲି କୁହାଯାଉଛି, ଯେଉଁଥିରେ ବିରାଟ ବିରାଟ କୋଠା ଧୂଳିସାତ ହୋଇଯାଇଥିବା ଦେଖିବାକୁ ମିଳୁଛି। ତେବେ ସତରେ କ'ଣ ଏହି ଫଟୋ ବେରୁଟର ଧ୍ୱଂସ ବିଧ୍ୱସ୍ତ ରୂପକୁ ବୟାନ କରୁଛି? ଦେଖନ୍ତୁ ଫଟୋ ପଛର ସତ କାହାଣୀ। ବେରୁଟରେ ଘଟିଥିବା ବିସ୍ଫୋରଣର ପ୍ରତିଧ୍ୱନି ସାରା ବିଶ୍ୱରେ ଶୁଣିବାକୁ ମିଳୁଛି। ବିସ୍ଫୋରଣ ଏତେ ଭୟଙ୍କର ଏବଂ ହୃଦୟ ବିଦାରକ ଥିଲା ଯେ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ବେଶୀ ସମୟ ଲାଗିନଥିଲା। ସମସ୍ତେ ବେରୁଟବାସୀଙ୍କୁ ସହାନୁଭୂତି ଜଣାଇବା ସହିତ ସେମାନଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିଥିଲେ। ତେବେ ଏ ହେଉଛି ସେଇ ଫଟୋ, ଯାହାକି ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଭାଇରାଲ ହୋଇଛି, ଯେଉଁଥିରେ ଲେଖାଯାଇଛି, ବେରୁଟର ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଥିଲା, ସେହି ସ୍ଥାନ ପ୍ରଥମେ କିଛି ଏମିତି ଦିଶୁଥିଲା ଏବଂ ବିସ୍ଫୋରଣ ପରେ ତାର ରୂପ ଏପରି ପରିବର୍ତ୍ତିତ ହୋଇଯାଇଛି। ବେରୁଟର ଅବସ୍ଥା ଦେଖନ୍ତୁ, କେତେ ସୁନ୍ଦର ସହର ଥିଲା ଆଉ ବିସ୍ଫୋରଣ ପରେ ଏପରି ଉଜୁଡ଼ି ଯାଇଛି ସହର। ବିସ୍ଫୋରଣରେ ଏପରି ଫଟୋ ଦେଖି ବହୁ ଲୋକ ସୋସିଆଲ ମିଡିଆରେ ସେହି ଫଟୋ ସେୟାର କରିବାକୁ ଲାଗିଲେ। କିଏ କେବେ ଚିନ୍ତା ବି କରିନଥିଲେ, ଯେଉଁ ସହର ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଥିଲା, ତାହା ହଠାତ୍ ଏପରି ମାଟିରେ ମିଶିଯିବ। ବେରୁଟବାସୀଙ୍କୁ ଭଗବାନ ସହାୟ ହୁଅନ୍ତୁ। ବେରୁଟର ଦୁର୍ଘଟଣା ବେଶ ହୃଦୟ ବିଦାରକ। ବିସ୍ଫୋରଣରେ 113 ଜଣଙ୍କ ଜୀବନହାନି ଘଟିଥିବା ବେଳେ 4000 ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଜନଗହଳିପୂର୍ଣ୍ଣ ବେରୁଟର ବନ୍ଦରରେ ଦେଖିବାକୁ ମିଳିଥିଲା ଧ୍ୱଂସର ତାଣ୍ଡବ ଲୀଳା। ଏହି ଭାଇରାଲ ଫଟୋରେ ମଧ୍ୟ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହା କଣ ସତରେ ବିସ୍ଫୋରଣ ପରବର୍ତ୍ତୀ ସମୟର ଫଟୋ? ଫଟୋରେ ଦେଖିବାକୁ ମିଳୁଥିବା ଧ୍ୱଂସର ଚିତ୍ର କଣ ଏବେକାର? ଏମିତି ନୁହେଁ ତ ଫଟୋଟି ବିଲକୁଲ ବେରୁଟର ହିଁ ନୁହେଁ? ବିସ୍ଫୋରଣ ପରେ ବେରୁଟ କଣ ବାସ୍ତବରେ ଏପରି ଦୃଶ୍ୟମାନ ହେଉଛି? ସୋସିଆଲ ମିଡିଆରେ ସତକୁ ମିଛରେ ବଦଳାଇ ଦେବା ବିଲକୁଲ ସହଜସାଧ୍ୟ କାମ। ସେଥିପାଇଁ ଅନ୍ଧ ଭାବେ କାହାକୁ ଗ୍ରହଣ କରିନେବା ଉଚିତ ନୁହେଁ। ଆମେ ମଧ୍ୟ ଫଟୋ ଉପରେ ଭରସା ନ କରି ଅନୁସନ୍ଧାନ ଆରମ୍ଭ କରିଥିଲୁ। ଫଟୋଗ୍ରାଫିଟିକୁ ଇଣ୍ଟରନେଟରେ ଖୋଜିବା ବେଳେ ଏହା ସହିତ ମେଳ ଖାଉଥିବା ଆହୁରି ଅନେକ ଫଟୋ ଆମ ନଜରକୁ ଆସିଥିଲା, ଯେଉଁ ଫଟୋଗୁଡ଼ିକୁ ଭିନ୍ନ ଭିନ୍ନ ୱେବସାଇଟରେ ଅପଲୋଡ କରାଯାଇଥିଲା। 2016 ମସିହା ଡିସେମ୍ବର 15 ତାରିଖ ଦିନ ହୋଇଥିଲା ଅପଲୋଡ, ମାନେ ବିସ୍ଫୋରଣ ହେବାର 4 ବର୍ଷ ପୂର୍ବରୁ। ଏଥିରୁ ସ୍ପଷ୍ଟ ହୋଇଗଲା, ଭାଇରାଲ ହେଉଥିବା ଫଟୋଟି ବେରୁଟ ବିସ୍ଫୋରଣର ପରବର୍ତ୍ତୀ ସମୟର ନୁହେଁ। ଏଠି ପ୍ରଶ୍ନ ଉଠିଲା, ଯଦି ଏହା ବିସ୍ଫୋରଣ ପରବର୍ତ୍ତୀ ଫଟୋ ନୁହେଁ, ତେବେ କେଉଁ ସମୟର ଆଉ କେଉଁ ଅଞ୍ଚଳର? ତେବେ କଣ ଫଟୋରେ ଏଡିଟିଂ କରାଯାଇ କିଛି ଅଦଳ ବଦଳ କରାଯାଇଛି? ଅବଶ୍ୟ ଏହାର ଉତ୍ତର ଆମ ଅନୁସନ୍ଧାନ ବେଳେ ମିଳିଯାଇଥିଲା।
ଫଟୋଟିର କ୍ୟୁଆର୍ ଜରିଆରେ ଆମେ ବେରୁଟର ସାଟେଲାଇଟ୍ ଇମେଜ ପାଇଯାଇଥିଲୁ, ଯାହାକି ଅବିକଳ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଫଟୋ ସହିତ ମେଳ ଖାଉଥିଲା। ଏଥିରୁ ଜଣାପଡ଼ିଲା ଫଟୋଟି ବେରୁଟ ବିସ୍ଫୋରଣର ଫଟୋ ନୁହେଁ ଏବଂ ଏହା ବେରୁଟର ସାଟେଲାଇଟ୍ ମ୍ୟାପ୍, ଯାହା ଗୁଗୁଲରେ ଦେଖିବାକୁ ମିଳୁଛି ଏବଂ ବିସ୍ଫୋରଣ ପୂର୍ବରୁ ସେହି ଅଞ୍ଚଳରେ କିଛି ଏପରି ହିଁ ଥିଲା। ସାଟେଲାଇଟ୍ ଇମେଜରେ ବଡ଼ ବଡ଼ ଅଟ୍ଟାଳିକା ଏତେ ଛୋଟିଆ ଦିଶୁଛି ଯେ ସବୁକିଛି ବିସ୍ଫୋରଣରେ ନଷ୍ଟ ହୋଇଯାଇଥିବାର ଭ୍ରମ ସୃଷ୍ଟି କରୁଛି। ଆମ ଖୋଲତାଡ଼ରୁ ସ୍ପଷ୍ଟ ହେଲା ଯେ ସୋସିଆଲ ମିଡିଆରେ ବେରୁଟ ନାମରେ ଫେକ୍ ଫଟୋ ଭାଇରାଲ କରାଯାଉଛି। ନ୍ୟୁଜ୍ 18 ଅନୁସନ୍ଧାନ ଅନୁଯାୟୀ ଏହି ଭାଇରାଲ ଖବର ଏକଦମ ମିଛ। କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଫେରିଲେ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି ନଦୀରେ ଦର୍ଶନ ଦେଲେ ସହସ୍ରଲିଙ୍ଗ।
Reporters. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network.
ଭୂମି ପୂଜନ ପରେ ସାରା ଦେଶରେ ଦେଖିବାକୁ ମିଳିଥିଲା ଭକ୍ତିମୟ ମାହୋଲ। ଏବେ ସୋସିଆଲ ମିଡିଆରେ ଗୋଟିଏ ଚର୍ଚ୍ଚା ହେଲାଣି, ରାମ ମନ୍ଦିର ଶିଳାନ୍ୟାସ ପରେ ସ୍ୱୟଂ ଦେବଦେବ ମହାଦେବ ମଧ୍ୟ ଶ୍ରୀରାମଙ୍କ ଦର୍ଶନ ପାଇଁ ପୃଥିବୀରେ ପ୍ରକଟ ହେଲେଣି। ସୋସିଆଲ ମିଡିଆରେ ଦାବି କରାଯାଉଛି, ଗୋଟିଏ ନଦୀର ଜଳସ୍ତର କମିବା ପରେ ସେଠାରେ ଲକ୍ଷାଧିକ ଶିବଲିଙ୍ଗ ହୋଇଛନ୍ତି ଆବିର୍ଭାବ ଏବଂ ତା ସାଥିରେ କିଛି ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳୁଛି। ତେବେ ସତରେ କ'ଣ ଏହା ମହାଦେବଙ୍କ ଚମତ୍କାର ନା ଫଟୋ ସହିତ କରାଯାଇଛି କିଛି ଏଡିଟିଂ? ଆସନ୍ତୁ ଜାଣିବା ସତ କ'ଣ। ଏକାବେଳକେ ଏତେ ଶିବଲିଙ୍ଗ, ନଦୀ ମଝିରେ ଏତେ ପରିମାଣର ଶିବଲିଙ୍ଗ ଭଗବାନ ଶିବଙ୍କ ମହିମା ନା ରାମ ମନ୍ଦିର ଭୂମି ପୂଜା ପରେ ସ୍ୱୟଂ ଦେବଦେବ ମହାଦେବ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ କୌଣସି ନଦୀରୁ ହୋଇଛନ୍ତି ପ୍ରକଟ? ସୋସିଆଲ ମିଡିଆରେ ଏପରି ଚିତ୍ର ସବୁ ପ୍ରବଳ ଭାଇରାଲ ହୋଇଛି। ଟ୍ୱିଟରଠୁ ଆରମ୍ଭ କରି ଫେସବୁକ୍ ପର୍ଯ୍ୟନ୍ତ ଏପରି ଫଟୋକୁ ଖୁବ୍ ସେୟାର କରୁଛନ୍ତି ଲୋକେ। ଏହି ଫଟୋ ସହିତ ସୋସିଆଲ ମିଡିଆରେ ଦାବି କରାଯାଉଛି, ଇତିହାସରେ ପ୍ରଥମ ଥର ପାଇଁ କର୍ଣ୍ଣାଟକର ଶିବକାଶୀ ନଦୀର ଜଳସ୍ତର କମିବା ପରେ ଲକ୍ଷ ଲକ୍ଷ ଶିବଲିଙ୍ଗ ଦେଖିବାକୁ ମିଳିଛି। ଭାରତର ଇତିହାସରେ ପ୍ରଥମ ଥର ପାଇଁ କର୍ଣ୍ଣାଟକର ଶିବକାଶୀ ନଦୀରେ ଜଳସ୍ତର କମିବା ପରେ ଲକ୍ଷାଧିକ ଶିବଲିଙ୍ଗ ଆସିଥିଲେ ନଜରକୁ। ହର ହର ମହାଦେବ, ଜୟ ଭୋଳାନାଥ।
ଏ ଲକ୍ଷାଧିକ ଶିବଲିଙ୍ଗଙ୍କ ଫଟୋ ସହିତ ଟ୍ୱିଟରରେ ମଧ୍ୟ ଅନେକ ପ୍ରକାରର ମେସେଜ ହୋଇଛି ଭାଇରାଲ। କର୍ଣ୍ଣାଟକର ଏକ ନଦୀରେ ପାଣି କମିଯିବା ପରେ ସେଠାରେ ହଜାର ହଜାର ସଂଖ୍ୟାରେ ଶିବଲିଙ୍ଗ ଦେଖିବାକୁ ମିଳୁଛନ୍ତି। ଏପରି ଚମତ୍କାର କେବଳ ମହାଦେବ ହିଁ କରିପାରନ୍ତି। ଏପରି କିଛି ଦାବି ସହିତ ଏହି ଫଟୋଗୁଡ଼ିକ ହେଉଛି ସେୟାର। ପାଣି ଭିତରୁ ଶିବଲିଙ୍ଗ ଓ କିଛି ମୂର୍ତ୍ତି ଦେଖାଯାଉଛି, ଯାହାକୁ ଦେଖିଲେ ଲାଗୁଛି ଯେପରି ସତରେ ଭଗବାନ ଶିବ ନିଜର କୌଣସି ଚମତ୍କାର ଦେଖାଉଛନ୍ତି। କିନ୍ତୁ କଣ ସୋସିଆଲ ମିଡିଆର ଏସବୁ ଦାବି ସତ? ଏସବୁ ଫଟୋଚିତ୍ରର ସତ୍ୟତା ଛାନଭିନ କରିବା ପାଇଁ ଆମେ ନେଇଥିଲୁ ନିଷ୍ପତ୍ତି। କଣ ସତରେ ନଦୀରେ ଲକ୍ଷାଧିକ ଶିବଲିଙ୍ଗଙ୍କ ଦର୍ଶନ ମିଳୁଛି? ଶିବଲିଙ୍ଗ ଗୁଡ଼ିକ କର୍ଣ୍ଣାଟକର ଶିବକାଶୀ ନଦୀରେ ଦେଖିବାକୁ ମିଳିଥିଲେ। ଏମିତି ନୁହେଁ ତ ଫଟୋଗୁଡ଼ିକୁ ଏଡିଟ୍ କରାଯାଇ ଏପରି ଦେଖାଇବାକୁ ଚେଷ୍ଟା କରାଯାଇଛି? ଆମେ ଫଟୋ ପଛର ସତ ଜାଣିବା ପାଇଁ ଯେତେବେଳେ କି ୱାର୍ଡକୁ ନେଇ ସର୍ଚ୍ଚ କରିବା ଆରମ୍ଭ କଲୁ, ସେତେବେଳେ ଭିନ୍ନ ଭିନ୍ନ ସତ ସାମ୍ନାକୁ ଆସିଥିଲା। ଫଟୋଗୁଡ଼ିକ ସର୍ଚ୍ଚ କରିବା ସମୟରେ ଉତ୍ତର କନ୍ନଡ଼ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଖୋଲିଥିଲା, ଯେଉଁଠି ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ବାବଦରେ ସୂଚନା ଦିଆଯାଇଥିଲା। ସେଠାରେ ସହସ୍ର ଲିଙ୍ଗ ବୋଲି ଗୋଟିଏ ନାମ ଉଲ୍ଲେଖ ଥିଲା। ୱେବସାଇଟ୍ରେ ସହସ୍ରଲିଙ୍ଗଙ୍କର ଯେଉଁ ଫଟୋ ଅପଲୋଡ କରାଯାଇଛି, ତାହା ଭାଇରାଲ ହେଉଥିବା ଫଟୋ ସହିତ ମିଶି ଯାଉଥିଲା। ସହସ୍ରଲିଙ୍ଗର ଅର୍ଥ 1000 ଶିବଲିଙ୍ଗ। ସପ୍ତଦଶ ଶତାବ୍ଦୀରେ ସିର୍ସି ରାଜ୍ୟର ରାଜା ଭାବେ ଥିଲେ ସଦାଶିବ ରାୟ ବର୍ମା। ସେହି ରାଜା ହିଁ ଶାଲମଲା ନଦୀର ପଥରରେ ଏପରି ମୂର୍ତ୍ତି ଏବଂ ଶିବଲିଙ୍ଗର ଆକୃତି ନିର୍ମାଣ କରାଇଥିଲେ। ଏ ଶିବଲିଙ୍ଗ ଓ ମୂର୍ତ୍ତିଗୁଡ଼ିକ 1678ରୁ 1718 ମସିହା ମଧ୍ୟରେ ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ। ନଦୀର ଜଳସ୍ତର କମିବା ମାତ୍ରେ ହିଁ ଏହି ସହସ୍ର ଶିବଲିଙ୍ଗଙ୍କ ଦର୍ଶନ ମିଳେ। ଭାଇରାଲ ହେଉଥିବା ଫଟୋଗୁଡ଼ିକ ସହିତ ତିନି ପ୍ରକାରର ଦାବି ଆସିଥିଲା ସାମ୍ନାକୁ। ପ୍ରଥମ ଦାବି, ଶିବଲିଙ୍ଗ ଶିବକାଶୀ ନଦୀରେ ରହିଛନ୍ତି, କିନ୍ତୁ ସତ୍ୟ ହେଉଛି ଫଟୋରେ ଦେଖାଯାଉଥିବା ଶିବଲିଙ୍ଗ କର୍ଣ୍ଣାଟକର ଶାଲମଲା ନଦୀରେ ରହିଛନ୍ତି। ଦ୍ୱିତୀୟ ଦାବି, ନଦୀରେ ରହିଛନ୍ତି ଲକ୍ଷେ ଶିବଲିଙ୍ଗ, କିନ୍ତୁ ସତ୍ୟ ହେଉଛି ଲକ୍ଷେ ଶିବଲିଙ୍ଗର ରହିଥିବା ଦାବି ଭ୍ରମାତ୍ମକ। ସହସ୍ରଲିଙ୍ଗ ନାମରୁ ସ୍ପଷ୍ଟ ହେଉଛି ଯେ ନଦୀରେ ପ୍ରାୟ 1000 ଶିବଲିଙ୍ଗ ରହିଛନ୍ତି। ତୃତୀୟ ଦାବି, ଶିବଲିଙ୍ଗ ଇତିହାସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି, କିନ୍ତୁ ସତ୍ୟ ହେଉଛି ଉତ୍ତର କନ୍ନଡ଼ ପର୍ଯ୍ୟଟନ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ପ୍ରତିବର୍ଷ ହଜାର ହଜାର ଶିବଭକ୍ତ ଏହି ଶିବଲିଙ୍ଗର ଦର୍ଶନ କରିବା ପାଇଁ ଆସନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଏଗୁଡ଼ିକ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁନାହିଁ। ନ୍ୟୁଜ୍ 18 ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି ଏ ଭାଇରାଲ ଖବର ସମ୍ପୂର୍ଣ୍ଣ ମିଥ୍ୟା। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଆଗକୁ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି ସେନାରେ ମହିଳାଙ୍କୁ ମିଳିଛି ସମାନ ଅଧିକାର।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ମହିଳାମାନଙ୍କୁ ସର୍ଟ ସର୍ଭିସ କମିଶନ ଜରିଆରେ ସେନାବାହିନୀରେ ଭର୍ତ୍ତି କରାଯାଉଛି। କିନ୍ତୁ ସୋସିଆଲ ମିଡିଆରେ ଦାବି କରାଯାଉଛି, ଏବେ ମହିଳାଙ୍କୁ ଭାରତୀୟ ସେନାରେ ମିଳିବ ପୁରୁଷଙ୍କ ସମକକ୍ଷ ଅଧିକାର, ମହିଳାଙ୍କୁ ମିଳିବ ସ୍ଥାୟୀ କମିଶନ। ଏହାର ଅର୍ଥ ମହିଳା ମଧ୍ୟ ଅନ୍ୟ ଅଧିକାରୀଙ୍କ ଭଳି ସେନାବାହିନୀରେ ଅବସର ନେବା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ତେବେ କ'ଣ ଏ ଭାଇରାଲ ଖବର ସତ? କ'ଣ ମହିଳାଙ୍କୁ ମଧ୍ୟ ଏବେ ସେନାବାହିନୀରେ ମିଳିବ ସ୍ଥାୟୀ କମିଶନ? ମହିଳାମାନେ ନିଜ ଦକ୍ଷତା ବଳରେ ସବୁ କ୍ଷେତ୍ରରେ ସଫଳତାର ସୋପାନରେ ପହଞ୍ଚି ପାରିଛନ୍ତି। ଏବେ ତ ବିପଦପୂର୍ଣ୍ଣ କ୍ୟାରିୟରରେ ମଧ୍ୟ ମହିଳାମାନେ ଯୋଗ ଦେଉଛନ୍ତି। ଆଜିର ସମୟରେ ମହିଳାମାନେ ଯୁଦ୍ଧ ବିମାନ ମଧ୍ୟ ଉଡ଼ାଇ ପାରୁଛନ୍ତି। ସେଥିପାଇଁ ପ୍ରଥମରୁ ହିଁ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କ ସମକକ୍ଷ ଅଧିକାର ଦାବି କରିଆସୁଛନ୍ତି। ସୋସିଆଲ ମିଡିଆରେ କୁହାଯାଉଛି, ମହିଳାମାନଙ୍କୁ ଭାରତୀୟ ସେନାବାହିନୀର 10ଟି କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ଥାୟୀ କମିଶନ ମିଳିଯାଇଛି। ତା ମାନେ ମହିଳାମାନେ ଏବେ ସେନାବାହିନୀର କମିଶନ ପ୍ରାପ୍ତ ପଦବୀରେ ଅବସର ନେବା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ଭାଇରାଲ ମେସେଜରେ ଲେଖାଯାଇଛି, ଭାରତୀୟ ସମ୍ବିଧାନରେ ସମାନତାର ଅଧିକାର ବାବଦରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, କିନ୍ତୁ ସେନାବାହିନୀରେ ମହିଳା ସଶକ୍ତିକରଣକୁ ସୀମାବଦ୍ଧ ଭାବେ ରଖାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ମହିଳା ଅଧିକାରୀମାନଙ୍କୁ ସେନାବାହିନୀରେ ସ୍ଥାୟୀ କମିଶନ ପ୍ରଦାନ କରିବା ପାଇଁ ରାୟ ଶୁଣାଇଛନ୍ତି। ଏହି ଖବରରେ ଖୁସି ହୋଇ ଲୋକେ ସୋସିଆଲ ମିଡିଆରେ ଖବରକୁ ଭାଇରାଲ କରିବା ଆରମ୍ଭ କରିଦେଇଥିଲେ। ସମାଜରେ ମହିଳା ଓ ପୁରୁଷଙ୍କୁ ସମାନ ଅଧିକାର ହିଁ ଲିଙ୍ଗଗତ ସମାନତାର ପ୍ରକୃତ ଉପଲବ୍ଧି। ନିଯୁକ୍ତି, ମନୋରଞ୍ଜନ, ଶିକ୍ଷା, ଖେଳ ଜଗତ ହେଉ ଅବା ପ୍ରତିରକ୍ଷା, ସମସ୍ତ କ୍ଷେତ୍ରରେ ମହିଳା ଅନ୍ୟମାନଙ୍କ ସମକକ୍ଷ ହୋଇପାରିବେ। ଏ ପର୍ଯ୍ୟନ୍ତ ସେନାବାହିନୀରେ 14 ବର୍ଷ ଧରି ସର୍ଟ ସର୍ଭିସ କମିଶନ ଏସ୍ଏସ୍ସିରେ ସେବା ପ୍ରଦାନ କରିଥିବା ପୁରୁଷ ସୈନିକମାନଙ୍କୁ ହିଁ ସ୍ଥାୟୀ କମିଶନର ବିକଳ୍ପ ମିଳିପାରୁଥିଲା। ଭାରତର ଶକ୍ତି ସେନାବାହିନୀରେ 65,000 ଅଧିକାରୀ ପଦବୀ ରହିଛି। ସ୍ଥଳ ସେନାରେ 1500 ଅଧିକାରୀ, ବାୟୁସେନାରେ 1600 ଅଧିକାରୀ, ନୌସେନାରେ 500 ମହିଳା ଅଧିକାରୀ କାର୍ଯ୍ୟ କରୁଛନ୍ତି। ମହିଳାମାନଙ୍କ ପାଇଁ ସ୍ଥାୟୀ କମିଶନ ନିମନ୍ତେ 2003 ମସିହାରୁ ନ୍ୟାୟିକ ଲଢ଼େଇ ଆରମ୍ଭ ହୋଇଯାଇଥିଲା। କିନ୍ତୁ ସୋସିଆଲ ମିଡିଆରେ ଏହି ମେସେଜ ଏତେ ଭାଇରାଲ ହୋଇଛି ଯେ ସମସ୍ତେ ସେନାବାହିନୀର ମହିଳା ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଯେକୌଣସି ଖବରର ବାସ୍ତବ ଅନୁସନ୍ଧାନ ନ କରି ତାକୁ ଗ୍ରହଣ କରିନେବା ଉଚିତ ହେବ ନାହିଁ। ସେଥିପାଇଁ ଆମେ ଏ ଖବରର ବାସ୍ତବତା ଜାଣିବା ପାଇଁ ଅନୁସନ୍ଧାନ ଆରମ୍ଭ କରିଥିଲୁ। ରକ୍ଷା ମନ୍ତ୍ରଣାଳୟ ଅଧିକାରୀଙ୍କ ସହିତ ଆମେ କରିଥିଲୁ ଆଲୋଚନା।
भारतीय सेना के किसी भी अधिकारी के मन में एक ही लक्ष्य होता है और वह होता है राष्ट्र सेवा। भारतीय सेना की महिला अधिकारियों के मन में भी एक ही लक्ष्य था जब उन्होंने यह सर्विस ज्वाइन करी थी, देश सेवा। पर बीच में परमानेंट कमीशन के बारे में कोई क्लियर पॉलिसी ना होने की वजह से उनके मन में कुछ दुविधाएं थी, कुछ शंकाएं थी, जो अब परमानेंट कमीशन मिलने के बाद सारी सॉल्व हो गई हैं। तो एज ए करियर प्रोग्रेशन जब वो देश सेवा करना चाहती हैं, तब मुझे पक्का यकीन है कि वह और उत्साह के साथ परमानेंट कमीशन के साथ अपने कदम आगे बढ़ाएगी। देखिए, एक बात हमें बहुत अच्छे से समझ लेनी चाहिए कि महिला अधिकारियों की इस पूरी लड़ाई में जेंडर कोई महत्व नहीं रखता था। वह हमेशा यही कहती आई हैं कि जो भी एक अधिकारी का राइट है या एक अधिकारी की ड्यूटी है या एक अधिकारी के बेनिफिट्स है, वो सारे बेनिफिट्स जो एक पुरुष अधिकारी को मिलते हैं वही एक महिला अधिकारी को भी मिलने चाहिए।
1992 ମସିହାରେ ଭାରତୀୟ ସେନାବାହିନୀରେ ମହିଳାଙ୍କୁ ନିଯୁକ୍ତି ଦିଆଯିବା ଆରମ୍ଭ ହୋଇଥିଲା। ସେତେବେଳେ 5 ବର୍ଷ ପାଇଁ ମହିଳାମାନଙ୍କୁ
ने महिलाओं को सेना में स्थायी कमीशन देने की मंजूरी दे दी। केंद्रीय रक्षा मंत्रालय की तरफ से आधिकारिक मंजूरी मिलने के बाद सेना के सभी 10 हिस्से, जिसमें कि air defence, aviation, signals, EME, ASC, intelligence और ऑर्डिनेंस आदि शामिल है, जिसमें महिला अधिकारियों को स्थायी कमीशन मिल पाएगा।
ଏହି ଆଦେଶରୁ ସେନାବାହିନୀରେ ମହିଳାଙ୍କ ଭାଗିଦାରୀ ବଢ଼ିବ ଏବଂ ମହିଳା ସଶକ୍ତିକରଣକୁ ଶକ୍ତି ମିଳିବ। ନ୍ୟୁଜ୍ 18 ଅନୁସନ୍ଧାନରେ ଏହି ଭାଇରାଲ ଖବର ଏକଦମ ସତ୍ୟ ପ୍ରମାଣିତ ହୋଇଛି। ଆପଣ ବିନା ଯାଞ୍ଚରେ ସୋସିଆଲ ମିଡିଆରେ କରୁଛନ୍ତି କି ଖବର ସେୟାର କିମ୍ବା ଫରୱାର୍ଡ? ତାହେଲେ ରହିଯାଆନ୍ତୁ। ପ୍ରଥମେ ଖବର ସତ୍ୟାସତ୍ୟ ଭଲ ଭାବେ ପରୀକ୍ଷା କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା। ତେବେ ବିଦାୟ ନେବା ପୂର୍ବରୁ ଆମେ କହି ରଖୁଛୁ, କରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ। ସଚେତନ ହେଲେ ସୁରକ୍ଷିତ ରହିବେ। ନିଜକୁ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ।